ନାଥ ଗଣ୍ଡା, ମୁଁ ବୁଥ କମିଟିର ସଭାପତି। ଆମର ଏଇ କଂଗ୍ରେସ କର୍ମୀ ସମ୍ମିଳନୀରେ ଆମର ଏଇ କଂଗ୍ରେସକୁ ସମର୍ଥନ କରିବା ପାଇଁ ସବୁ କଥାବାର୍ତ୍ତା ହେଲୁ। ଆମେ 200 ଚିଲରା ଏଠି ଲୋକ ଥିଲୁ। ଆମର କଂଗ୍ରେସ ନିର୍ବାଚନ ଇଏ ଭୋଟ ପାଇଁ ଆମେ ସବୁ ଆସିକିନା ଏଠି ସମର୍ଥନ କରିବୁ ଆର୍ ଆମେ କଂଗ୍ରେସ ପାଇଁ ଲଢ଼ି ପଡ଼ିବୁ।
ମୋର ନାଁ ହେଉଛି ମନୋହର ବିଷୋୟୀ, PCC member. ଆଜି ବହୁତ କଂଗ୍ରେସ ପାଇଁ କୋଟପାଡ଼ ବ୍ଲକର ଶୁଭ ଦିନଟା, କାରଣ ଆଜି ବୁଧବାର ଦିନ ଏବଂ ଆମର ଷଡ଼ରେଙ୍ଗା ପଞ୍ଚାୟତର ପ୍ରାୟ 200 କର୍ମୀ ଆଜି କୋଟପାଡ଼ ଡାକ ବଙ୍ଗଳା ଠାରେ କର୍ମୀ ସମ୍ମିଳନୀ କରାହେଇଥିଲା। ଆମର ଚାରିଟା ବୁଥ୍, ଷଡ଼ରେଙ୍ଗା ପଞ୍ଚାୟତର ଚାରିଟା ବୁଥର ଚାରିଟା କମିଟି କରାଗଲା। ଆମର ଏଇ କର୍ମୀ ସମ୍ମିଳନୀରେ ଆମର କୋଟପାଡ଼ର ବିଜ୍ଞାପିତ ଅଞ୍ଚଳ ଚେୟାରମ୍ୟାନ୍ ଶଙ୍କର ରାଓ ଏବଂ ଆମର ଯୁବ କଂଗ୍ରେସ ବରିଷ୍ଠ ଯୁବ କଂଗ୍ରେସ ନେତା ଆମର ମୁନା ଖାନ ବାବୁ ଏବଂ ଆମର ପଞ୍ଚାୟତ ସଭାପତି, ସରପଞ୍ଚ, ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ସମସ୍ତେ ଏଠି ଆମର ଏଇ କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିଲେ। ଆମେ ଆଗାମୀ ଆଉ 6 ମାସ ବିଧାନସଭା ଏବଂ ପାର୍ଲାମେଣ୍ଟ ଇଲେକ୍ସନ୍ ରହିଲା, ସେଇଟା ପାଇଁ ଆମେ ନୂଆରେ ବୁଥ୍ ଗଠନ କରିକିରି ସମସ୍ତଙ୍କୁ ଆଜିଠୁ କଂଗ୍ରେସ ପ୍ରଚାର ପାଇଁ ଲାଗି ପଡ଼ିବା ବୋଲି ସମସ୍ତଙ୍କୁ ଉପଦେଶ ଦିଆହେଇଛି।